ନାଲକୋ କୋଇଲା ପାଣି ବନ୍ଦ ପାଇଁ 39ଟି ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାଙ୍କ ପ୍ରସ୍ତୁତି ବୈଠକ। କରୁଡଲ ହନୁମାନ ବାଟିକାଠାରେ ନାଲକୋ ସ୍ପନ୍ସର୍ଡ ଆଇଟିଆଇ 198 କ୍ଷତିଗ୍ରସ୍ତ ପ୍ରଜା ସଂଘକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଗତ ଦିନରେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ପ୍ରତାରଣା କରି ନାଲକୋର ଅଧ୍ୟକ୍ଷ ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଓ ବିଭିନ୍ନ ସମୟରେ ଏଲ୍ଏପି 198 ସଭ୍ୟ ସଭ୍ୟାଙ୍କୁ ବୈଠକ ଡାକି ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେହି ବିଷୟକୁ ନେଇ ଆଜି ବୈଠକରେ ସଂଘ ତରଫରୁ ଘୋର ନିନ୍ଦା କରାଯାଇଛି। ଗତ କିଛି ମାସ ତଳେ ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳ ସାଂସଦ ମାନ୍ୟବର ଶ୍ରୀ ମହେଶ ସାହୁ ଓ ଏଲ୍ଏପି 198ର ପ୍ରତିନିଧିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନାଲକୋର ପାରିପାର୍ଶ୍ୱିକ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସହିତ ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ ପ୍ରଜା କିପରି ନାଲକୋରେ ଠିକାଭିତ୍ତିକ ନିଯୁକ୍ତି ପାଇବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ପରିପ୍ରେକ୍ଷୀରେ ବିଗତ ଦିନରେ ନାଲକୋର ଅଧ୍ୟକ୍ଷଙ୍କ ଅନୁଗୁଳ ଗସ୍ତକୁ ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଥିଲା। ଏହାପରେ ଦିଲ୍ଲୀ ଗସ୍ତ ପୂର୍ବରୁ ନାଲକୋର ଉଚ୍ଚସ୍ଥ ପ୍ରଶାସନିକ ଅଧିକାରୀଙ୍କ ସହିତ ଢେଙ୍କାନାଳ ସାଂସଦ ମାନ୍ୟବର ଶ୍ରୀ ମହେଶ ସାହୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନାଲକୋର ଅତିଥି ଭବନରେ କରାଇଥିଲେ। ଢେଙ୍କାନାଳ ସାଂସଦ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଶୀଘ୍ର ଏଲ୍ଏପି 198ଙ୍କର ଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରିବା ସହିତ ପାରିପାର୍ଶ୍ୱିକ ଉନ୍ନୟନ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ଆରମ୍ଭ କରିବା ପାଇଁ। ଏଥିରେ ନାଲକୋ ପ୍ରଶାସନ ସହମତ ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଢେଙ୍କାନାଳ ସାଂସଦ ଶ୍ରୀ ସାହୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ପାଳନ ନ କରି ନାଲକୋ ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ଓ ନାଲକୋର ବରିଷ୍ଠ ଅଧିକାରୀ କହିଲେ, ଏହି ବିଷୟରେ ଆମେ କିଛି ଜାଣିନୁ, ଏହି ବିଷୟରେ ଚିନ୍ତା କରିବୁ। ଏହି ପ୍ରତିଶ୍ରୁତିକୁ ନେଇ ସଂଘ କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଯେକୌଣସି ସମୟରେ ନାଲକୋ କୋଇଲା ପାଣି ବନ୍ଦ କରିବା ସହିତ ସମସ୍ତ ପ୍ରବେଶ ପଥକୁ ବନ୍ଦ କରିବା ସହିତ ସପରିବାର ଓ ଗାଈ ଗୋରୁ ବାନ୍ଧି ଆନ୍ଦୋଳନ କରାଯିବ ବୋଲି ସଂଘର ସାଧାରଣ ବୈଠକରେ ସ୍ଥିର ହୋଇଥିଲା। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।